ସ୍କୁଲ ପାଇଁ ଭୂମି ପ୍ରତିଷ୍ଠା କରାଗଲା ପୁରୁଣାଗଡ଼ରେ। 1962 ମସିହାରେ ସ୍ଥାପିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପୁରୁଣାଗଡ଼। ଏହି ସ୍କୁଲ ହନୁମାନ ମନ୍ଦିର ଭିତରେ ଅଛି, ଯାହାଫଳରେ ପିଲାମାନଙ୍କୁ ପାଠ ପଢ଼ିବାରେ ଅସୁବିଧା ହେଉଥିଲା। ପୁରୁଣାଗଡ଼ରେ ଜନସାଧାରଣଙ୍କ ଦାବି ଥିଲା ମନ୍ଦିରଠାରୁ ଅଲଗା ସ୍କୁଲ କରାଯାଉ, କାରଣ ସ୍କୁଲର ସପ୍ତାହକୁ ଦୁଇଥର ଆମିଷ ହେଉଥିଲା, ଯାହାଫଳରେ ହନୁମାନ ମନ୍ଦିର ଉପରେ ପ୍ରଭାବ ପଡ଼ୁଥିଲା। ଆଜି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ କରକମଳରେ ହସ୍ତ ଦ୍ୱାରା ପୁରୁଣାଗଡ଼ ସ୍ଥିତ ଏକ ସରକାରୀ ଜାଗାରେ ସ୍କୁଲ ନିମିତ୍ତ ଭୂମି ପ୍ରତିଷ୍ଠା ପୂଜନ କରାଯାଇଛି। ଏହି ଭୂମି ପ୍ରତିଷ୍ଠାରେ ଉପସ୍ଥିତ ଥିଲେ ପୌର ପରିଷଦର chairman Narendra Mohanty, EO Sridhar Patnaik, ward member ଏବଂ ମାନ୍ୟଗଣ୍ୟ ବ୍ୟକ୍ତି, ସ୍କୁଲ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ। ପୁରୁଣାଗଡ଼ରେ ଜନସାଧାରଣଙ୍କ ଉପସ୍ଥିତିରେ ଭୂମି ପୂଜନ ପ୍ରତିଷ୍ଠା କରାଯାଇଥିଲା। ଭାଲୁ ଭାଇନାଙ୍କ କହିବା ଅନୁସାରେ 2 ମାସ ମଧ୍ୟରେ ସ୍କୁଲରେ ପାଚେରୀ କରି ଏକ ହଲ୍ ନିର୍ମାଣ କରାଯିବ। ଏହି ହଲ୍ରେ ପାଠ ପଢ଼ା ଆରମ୍ଭ କରାଯିବ, ପରେ ସ୍କୁଲରେ ପୁରା କାର୍ଯ୍ୟ କରାଯିବ। ଏମ୍ଏଲ୍ଏ ଫଣ୍ଡରୁ 5 ଲକ୍ଷ, ଡିଏମ୍ ଫଣ୍ଡରୁ 7 ଲକ୍ଷ, ଆହୁରି ସ୍କୁଲ ପାଇଁ 5 ଲକ୍ଷ ଆସିଯିବ ବୋଲି କହିଛନ୍ତି। ଏହାକୁ ଏକ ବଡ଼ କଣ୍ଟ୍ରାକ୍ଟରଙ୍କୁ କାମ ଦିଆଯିବ ବୋଲି ଭାଲୁ ଭାଇନା କହିଛନ୍ତି ଏବଂ ଆଗାମୀ ଦିନରେ ଏହାକୁ ହାଇସ୍କୁଲରେ ବି ପରିଣତ କରାଯିବ ବୋଲି କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। 129ଟି ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ସ୍କୁଲରେ ଶିକ୍ଷକ ଅଛନ୍ତି କେବଳ 3 ଜଣ। ଏହି 3 ଜଣ ଶିକ୍ଷୟିତ୍ରୀ ସ୍କୁଲରେ ସମସ୍ତ ପିଲାମାନଙ୍କୁ ପଢ଼ାରେ ସାହାଯ୍ୟ କରୁଛନ୍ତି।
ଦେଖନ୍ତୁ, ଏଥିରେ ସିନିୟର ସିଟିଜେନ୍ ମାନେ ବାରମ୍ବାର ଅନୁରୋଧ କରୁଥିଲେ, ଯେଉଁଠି ମନ୍ଦିର ଅଛି, ଆମ ଇଏ ମନ୍ଦିର ଅଛି, ହନୁମାନ ମନ୍ଦିର ଅଛି, ସେଠି ସ୍କୁଲ ଅଛି ଗୋଟେ ଜାଗାରେ। ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ହେଉଛି, ଅଣ୍ଡା ବି ଆସୁଛି। ସେଇଟା ଏମିତି ସିଚୁଏସନ୍ ଥିଲା ଯାହାଦ୍ୱାରା କି ଆମେ ଏଇଠି କରିବାକୁ ବାଧ୍ୟ। ଏବଂ ତା ଭିତରେ MLA ଫଣ୍ଡରୁ ଆସିଛି 5 ଲକ୍ଷ ଦେଇଛୁ, ଆଉ ଆମେ DM ଫଣ୍ଡରୁ ଗୋଟେ 6 ଲକ୍ଷ 7 ଲକ୍ଷ ଆସିଛି, ଆହୁରି ଏବେ 5 ଲକ୍ଷ ଆସିଯିବ ଲେଖିଛି, ଯାହାଦ୍ୱାରା କି ଏଇଠି ଆରମ୍ଭ ଆଗେ କରିବୁ। ଆମେ ଗୋଟେ ବାଉଣ୍ଡ୍ରି ୱାଲ୍ଟେ କରିକିରି ଆମେ ସ୍କୁଲ ବିଲ୍ଡିଂଟେ ଲମ୍ବା ହଲ୍ ଗୋଟେ କରିବୁ, ସେଠି ପିଲା ପଢ଼ିବା ଆରମ୍ଭ କରିବେ। ପର ମୁହୂର୍ତ୍ତରେ ଆମେ ଆହୁରି ଦେବୁ ପଇସା ଦେଇକିରି ଏଇଟାକୁ କମ୍ପ୍ଲିଟ୍ କରିବୁ ଗୋଟେ ଫୁଲ୍ ଫ୍ଲେଜ୍ର। ଏଇଠି ମୋର ଆଶା ଅଛି ଏଇଠି ଗୋଟେ କ୍ରମଶଃ ଏଇଟା ଗୋଟେ ହାଇସ୍କୁଲ ହେବ, ସେ ପ୍ଲାନ୍ରେ ଅଛି।
ସେ ଯେଉଁ ସ୍କୁଲଟା ହେବ, ସେ କେତେ କେତେ ମାସ ଭିତରେ କମ୍ପ୍ଲିଟ୍ କରିବେ ସାର୍?
2 ମାସ ଭିତରେ, ମାସେ ଭିତରେ କମ୍ପ୍ଲିଟ୍ କରିବି।
Thank you.
ମାସେ ଭିତରେ ଏଇଟା କର୍ମୀର କାମ ନାହିଁ କି ନାହିଁ, ମୁଁ ଗୋଟେ ବଡ଼ କଣ୍ଟ୍ରାକ୍ଟର ଦେବୁ, ଫଟାଫଟ ମାସେ ଭିତରେ କାମ ସରେଇବୁ।
କୋରାପୁଟ ଜିଲ୍ଲା ଜୟପୁରରୁ କୋମଳ ଭତ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।